ଗଜପତିର ବିରିକୋଟରେ ତେଜୁଛି ନୂତନ ବ୍ଲକ ପ୍ରତିଷ୍ଠା ଦାବି। ଗଜପତି ଜିଲ୍ଲା ମୋହନା ବ୍ଲକକୁ ବିଭାଜନ କରି ବିରିକୋଟରେ ନୂତନ ବ୍ଲକ ପ୍ରତିଷ୍ଠା ଦାବି ରଖିଛି ବିରିକୋଟ ଆଞ୍ଚଳିକ ଉନ୍ନୟନ ପରିଷଦ। ଆଜି ଗୁରୁବାର ଦିନ ଏନେଇ ଏକ ଦାବିପତ୍ର ମୋହନା ବିଡିଓ ରାଜୀବ କୁମାର ଦାସଙ୍କୁ ପ୍ରଦାନ କରିଛନ୍ତି ପରିଷଦର କର୍ମକର୍ତ୍ତା। ଗଜପତି ଜିଲ୍ଲାର ମୋହନା ବ୍ଲକ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ତଥା ଜିଲ୍ଲାର ସର୍ବବୃହତ୍ତମ ବ୍ଲକ ହୋଇଥିବା ବେଳେ ଏହା 39ଟି ପଞ୍ଚାୟତକୁ ନେଇ ଗଠିତ। ମୋହନା ବ୍ଲକ ସଦର ମହକୁମାଠାରୁ ବିରିକୋଟ ଅଞ୍ଚଳରେ ଥିବା ପଞ୍ଚାୟତଗୁଡ଼ିକର ଦୂରତା ପ୍ରାୟ 25ରୁ 80 କିଲୋମିଟର ମଧ୍ୟରେ ରହିଛି। ତେଣୁ ବ୍ଲକ କାର୍ଯ୍ୟାଳୟକୁ ଯିବା ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବିରିକୋଟ, ଖାରିଗୁଡ଼ା, ମାଣ୍ଡିମେରା, ରାଇପଙ୍କା, ଗୁଲୁବା, ଡେଙ୍ଗେସଖାଲ, ଗୁରୁଝୁଳି, ଗରଡମା ଓ ନୂଆଗଡ଼ ବ୍ଲକର କିରାମା ଆଦି 9ଟି ପଞ୍ଚାୟତକୁ ନେଇ ବିରିକୋଟରେ ଏକ ନୂଆ ବ୍ଲକ ପ୍ରତିଷ୍ଠା କରାଗଲେ ଲୋକେ ବିଶେଷ ଉପକୃତ ହୋଇପାରିବେ ବୋଲି ସେମାନେ ଦାବିପତ୍ର ଉଲ୍ଲେଖ କରିଛନ୍ତି। ତେଣୁକରି ଓଡ଼ିଶା ସରକାର ଏଥିପ୍ରତି ବିଚାର କରି ଲୋକଙ୍କର ବୃହତ୍ତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିରିକୋଟ ବ୍ଲକ ଗଠନ କରିବାକୁ ଉକ୍ତ 9 ଗୋଟି ପଞ୍ଚାୟତବାସୀ ନିବେଦନ କରିଛନ୍ତି। ଏହା ସହିତ ଏହି ଅଞ୍ଚଳରେ ରହିଥିବା 8ଟି ସମସ୍ୟାର ସମାଧାନ କ୍ଷେତ୍ରରେ ପ୍ରଶାସନ ପଦକ୍ଷେପ ନେବାକୁ ଦାବି କରିଛି। ପରିଷଦ ପକ୍ଷରୁ ଏହି ଦାବିପତ୍ର ପ୍ରଦାନ ବେଳେ ବିରିକୋଟ ଆଞ୍ଚଳିକ ଉନ୍ନୟନ ପରିଷଦର ସଭାପତି ମୋସା ମାଝୀ, ବ୍ଲକ ଉପାଧ୍ୟକ୍ଷା ବାଲ୍ମୀନ ଅଧିକାରୀଙ୍କ ସମେତ ସମସ୍ତ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ସମିତି ସଭ୍ୟ ଓ ବୁଦ୍ଧିଜୀବୀ ସମୂହ ଉପସ୍ଥିତ ଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।